ଆଧ୍ୟାତ୍ମିକ ପରିବେଶ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ। ପ୍ରକଳ୍ପର ମଡେଲକୁ ଅନାବରଣ କଲେ ମୁଖ୍ୟମନ୍ତ୍ରୀ। ମହାଯଜ୍ଞରେ ପୂର୍ଣ୍ଣାହୁତି ଦେଲେ ଗଜପତି। କଳିଙ୍ଗ ଷ୍ଟାଡିୟମରେ ଜୁନିୟର ପୁରୁଷ ହକି ବିଶ୍ୱକପ୍ ଉଦ୍ଘାଟିତ। ଉଦ୍ଘାଟନ କଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। କମ୍ପିଟେଟିଭ୍ ପରୀକ୍ଷା ପାଇଁ ସରକାରୀ ସ୍କୁଲ ଛାତ୍ରଛାତ୍ରୀ ହେବେ ତୟାର। ଏନେଇ ଅନଏକାଡେମୀ ସହିତ ଚୁକ୍ତି କଲା ଶିକ୍ଷା ବିଭାଗ। କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଆସନ୍ତା ମାର୍ଚ୍ଚ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ଲାଭ ଉଠାଇ ପାରିବେ ହିତାଧିକାରୀ। ମିଳିବ ମାଗଣା ରାସନ। କୃଷି ଆଇନ ରଦ୍ଦ ନେଇ କେନ୍ଦ୍ର କ୍ୟାବିନେଟ୍ରେ ବାଜିଲା ମୋହର। ସଂସଦର ଶୀତକାଳୀନ ଅଧିବେଶନରେ ଅଣାଯିବ ପ୍ରସ୍ତାବ। ଏଣିକି ହ୍ୱାଟ୍ସଆପ୍ ବ୍ୟବହାରକାରୀ 7 ଦିନ ଭିତରେ କରିପାରିବେ ପଠାଇଥିବା ମେସେଜ ଡିଲିଟ୍। ଫିଚରରେ ଖୁବ୍ ଶୀଘ୍ର ପରିବର୍ତ୍ତନ ଆଣୁଛି ହ୍ୱାଟ୍ସଆପ୍। ଦିଲ୍ଲୀରେ ପ୍ରଦୂଷଣ କାରଣରୁ ବନ୍ଦ ହୋଇଥିବା ସ୍କୁଲ କଲେଜ ନଭେମ୍ବର 29ରୁ ଖୋଲିବ ବୋଲି ଆପ୍ ସରକାରଙ୍କ ମନ୍ତ୍ରୀ ଗୋପାଳ ରାୟ ଦେଲେ ସୂଚନା। ଗ୍ରାହକଙ୍କ ଲାଗି ଏସ୍ବିଆଇଙ୍କ ସତର୍କତା। ଯଦି ଗ୍ରାହକ ଆଧାର ସହ ତାଙ୍କ ପ୍ୟାନ୍ ସଂଯୋଗ ନ କରନ୍ତି, ତେବେ ବ୍ୟାଙ୍କରୁ ଟଙ୍କା ଉଠାଇବା ଆଉ ସମ୍ଭବ ହେବ ନାହିଁ ବୋଲି ସତର୍କ କରାଇଲେ ଏସ୍ବିଆଇ। ବଲିଉଡ ଅଭିନେତ୍ରୀ କଟ୍ରିନାଙ୍କ ଗାଲ ଭଳି ରାସ୍ତା ହେବା ଦରକାର, ଏଭଳି ବୟାନ ଦେଇ ଏବେ ଚର୍ଚ୍ଚାରେ ରାଜସ୍ଥାନ ମନ୍ତ୍ରୀ ରାଜେନ୍ଦ୍ର ସିଂ ଗୁଡ୍ଡା। ଏପ୍ରିଲ 2ରୁ ଆରମ୍ଭ ହୋଇପାରେ ଆଇପିଏଲ୍ 2022 ଫାଇନାଲ। ଜୁନ୍ 4 କିମ୍ବା 5 ଚେନ୍ନାଇରେ ହେବ ଉଦ୍ଘାଟନୀ ମ୍ୟାଚ୍। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।